ଓಂ ତୁଂ ଦୁର୍ଗାୟ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର। 24th September, Wednesday. ଆଜି ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଜୟନ୍ତୀ। ଆଜି ଆଶ୍ୱିନ ଶୁକ୍ଳ ତୃତୀୟା ଅଛି। ମା ନବରାତ୍ରର ଆଜି ତୃତୀୟ ଦିନ। ତୃତୀୟ ଦିନରେ ଦେବୀ ମା ଆଜି ଚନ୍ଦ୍ରଘଣ୍ଟା ସ୍ୱରୂପରେ ପୂଜା ପାଇବେ। ଏଇ ଚନ୍ଦ୍ରଘଣ୍ଟା ସ୍ୱରୂପ ହେଉଛି ବହୁତ ପାୱାରଫୁଲ ସ୍ୱରୂପ। ଶବ୍ଦ ବ୍ରହ୍ମ ହେଉଛି ଗୋଟେ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ପ୍ରକାର ଶବ୍ଦ ଅଛି, ଏଇ ଶବ୍ଦର ଶକ୍ତି ଚନ୍ଦ୍ରଘଣ୍ଟାଙ୍କ ଠାରୁ ମିଳିଥାଏ। ଚନ୍ଦ୍ରଘଣ୍ଟା ଏଇ ଶବ୍ଦର ଦେବୀ ହେଉଛନ୍ତି। ଅଲୌକିକ ଶକ୍ତି ବି ପ୍ରଦାନ କରିଥାନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତଙ୍କ ଭିତରରେ ଯୋଉ ଔରା ଅଛି ବା ଶକ୍ତି ଅଛି ବା ଶବ୍ଦର, ଏଇ ଶବ୍ଦ କୁ ଚେଞ୍ଜ କରିବା ପାଇଁ କି ଯେ ଚାହୁଁଛନ୍ତି ଯେ ଆମେ କଥା କହୁ, କଥା କହିବାର ଯୋଉ ଶବ୍ଦ ସବୁ ଅଛି ବା ଯୋଉ ଶୁଣିବାର ଶ୍ରୁତି, କାର କର୍କଶ, କାର ମଧୁର, ଏମିତି ସବୁ ଥାଏ। ଯାହାର ବହୁତ କଥା କହିକି ଯେ ବହୁତ କିଛି ବଡ଼ ରିଭଲ୍ୟୁସନ ଆଣିପାରେ, ଯେ ଗୋଟେ ବହୁତ ବଡ଼ କାମ କରିପାରେ, ଏଇ ଚନ୍ଦ୍ରଘଣ୍ଟାଙ୍କର କୃପା ତାଙ୍କ ଉପରେ ଥାଏ। ତ ଆପଣ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କଲେ, ଆଜି ତାଙ୍କର ବୀଜ ମନ୍ତ୍ର ଜପ କରିବେ ଆପଣ, ଓಂ ଚଂ ଚଂ ଚନ୍ଦ୍ରଘଣ୍ଟାୟ ନମଃ, ଏଇ ମନ୍ତ୍ରକୁ ଆଜି 108 ଥର ଜପ କରିବେ। ତା ସହିତ ମାଙ୍କୁ ଅର୍ପଣ କରିବେ ଆପଣ ପଦ୍ମ ଫୁଲ, ସୁଗନ୍ଧ ଫୁଲ, ମନ୍ଦାର ଫୁଲ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦଶ ମହାବିଦ୍ୟାରେ ମାଙ୍କର ହଉଛି ତ୍ରିପୁରା ସୁନ୍ଦରୀକୁ ପୂଜା କରାଯିବ। ତ୍ରିପୁରା ସୁନ୍ଦରୀ ହଉଛନ୍ତି ଯିଏକି ବୁଧ ଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ। ଏବଂ ବୁଧ ଗ୍ରହଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ଆପଣ ତ୍ରିପୁରା ସୁନ୍ଦରୀଙ୍କୁ ପୂଜା କରିବେ। ଏ ଯୋଉ ଚନ୍ଦ୍ରଘଣ୍ଟା ହଉଛନ୍ତି, କାହିଁକି ତାଙ୍କର ଏମିତି ନାଁ ହେଇଛି? ଗୋଟେ ଟୀକା ତାଙ୍କର ମଥାରେ ଘଣ୍ଟି ଭଳିଆ ଗୋଟେ ମଥାରେ ଥାଏ। ଏ ଘଣ୍ଟିର ଏକ ଶବ୍ଦ ଅଛି, ଏକ ପାୱାର ଅଛି। ସେଥିପାଇଁ କି ତାଙ୍କର ଚନ୍ଦ୍ର ଗୋଟେ ଅଛି ଆଉ ଗୋଟେ ଘଣ୍ଟି ବି ଅଛି। ତେଣୁ ତାଙ୍କର ଏଥିପାଇଁ କି ମାଙ୍କର ନାମ ଚନ୍ଦ୍ରଘଣ୍ଟାରେ, ମାଙ୍କର ନାମରେ ମାଙ୍କୁ ପରିଚୟ ହେଇଛି ବା ମାଙ୍କୁ ସ୍ୱରୂପ ହେଇଛି। ଏଣୁ ମାଙ୍କୁ ପୂଜା କରାଯାଇଥାଏ। ଆଜି ବୁଧବାର ଅଛି। ଦେବୀ ମାଙ୍କୁ ଗ୍ରୀନ ଚୁଡ଼ି, ଗ୍ରୀନ ଶାଢ଼ୀ ଏସବୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଛୋଟ ଛୋଟ କୁମାରୀ କନ୍ୟା ଯଦି ହଠାତ୍ ଆସନ୍ତି, ଆପଣ ତାଙ୍କୁ କିଛି ନା କିଛି ଉପହାର ଦେବେ। ତା ସହିତ ଆପଣ ଚନ୍ଦ୍ରଘଣ୍ଟାଙ୍କର ଆଉ ଗୋଟେ ମନ୍ତ୍ର ଅଛି, ଓಂ ଚଂ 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 ଚନ୍ଦ୍ରଘଣ୍ଟାଏ ହୁଁ, ଆକୁ ମଧ୍ୟ ଆପଣ ଜପ କରିପାରିବେ। ତା ସହିତ ଦୁର୍ଗା ମାଙ୍କର 32 ନାମ ଜପ କରନ୍ତୁ। ଓಂ I ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ ଜପ କରିବା ସହିତ ଆପଣ ଦୁର୍ଗା ସପ୍ତଶତୀ ପାଠ କରିବେ। ଆପଣ କବଚ ପାଠ କରିପାରିବେ, ଅର୍ଗଳା ସ୍ତୋତ୍ର ପାଠ କରିବେ ମାଙ୍କର, ନହେଲେ ଶୁଣିବେ, ଯଦି ସମୟ ହଉନି ଶୁଣେଇବି, ଶୁଣିପାରନ୍ତି। ଲାଷ୍ଟକୁ କ୍ଷମା ପ୍ରାର୍ଥନା ପାଠ କରିବେ। ଗାୟତ୍ରୀ ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ବହୁତ ପାୱାରଫୁଲ ଏଇ ସମୟରେ। ଦେବୀ ମାଙ୍କର ସବୁ ଯୋଉ ମନ୍ତ୍ର ଅଛି, ଦେବୀ ମାଙ୍କର ବୀଜ ମନ୍ତ୍ର, ଦେବୀ ମାଙ୍କର ଗାୟତ୍ରୀ ମନ୍ତ୍ର, ଉଭୟକୁ ଆପଣ ଆଜି ପାଠ କରନ୍ତୁ। ଆପଣ ଗୋଟିଏ ଥର ପାଠ କରିବେ, ତିନି ଥର ପାଠ କରିବେ, 9 ଥର, 108 ଥର ପାଠ କରିପାରିବେ, 27 ଏମିତି ପାଠ କରାଯାଇଥାଏ। ଆପଣ ବ୍ୟସ୍ତ ସମୟ ଅନୁସାରେ ଆପଣଙ୍କର। ଆଉ ଯେତେବେଳେ ପାଠ କରିବେ ମାଙ୍କୁ, ଆପଣ ଟିକେ ଜଳ, ଯେତେବେଳେ ମନ୍ତ୍ର ଜପୁଛନ୍ତି, ଟିକେ ଜଳ ଆପଣ ଭୂମିରେ ପକେଇଦେବେ। ଓಂ ଇନ୍ଦ୍ରାୟ ନମ କହିକି ପକେଇଦେବେ। ନହେଲେ ଇନ୍ଦ୍ରଙ୍କୁ ଗୋଟେ ପାୱାର ଅଛି, ସେ ସମସ୍ତଙ୍କର ଶକ୍ତିକୁ, ଧର୍ମକୁ ନେଇପାରିବେ। ସେ ରାଜା ହେଇଛନ୍ତି ନା, ରାଜାଙ୍କୁ ସମସ୍ତେ ଯେମିତି କିଛି ନା କିଛି ବ୍ୟାଚ୍ ଦେବେ ବା ଟ୍ୟାକ୍ସ ଦିଅନ୍ତି, ସେ ସମସ୍ତଙ୍କର କିଛି ନା କିଛି ମନ୍ତ୍ର ନେଇଯିବେ, କାହାକୁ କେତେ ନେଇପାରିବେ। ତେଣୁ ଆପଣ ତାଙ୍କୁ ନମସ୍କାର କରିଦେଲେ କୁହାଯାଏ ଯେ କମ ସେ ଆପଣଙ୍କ ଠାରୁ ବ୍ୟାଚ୍ ନେବେ ବା ଟ୍ୟାକ୍ସ ନେବେ। ସେଥିପାଇଁ କି ଇନ୍ଦ୍ରଙ୍କୁ ବି ମନ୍ତ୍ର ବେଳେ, ଜପ ବେଳରେ ଆପଣ ଇନ୍ଦ୍ରଙ୍କୁ ବି ନମସ୍କାର କରିବା, ଇନ୍ଦ୍ରଙ୍କୁ ବି ଟିକେ ଜଳ ତଳେ ପକେଇକି ଇନ୍ଦ୍ରକୁ ସ୍ମରଣ କରିକି ଜପ କଲେ ଇନ୍ଦ୍ର ପୁରା ଛାଡ଼ି ଦେଇପାରନ୍ତି, କିଛି ବି ନେଇପାରନ୍ତି। ସେଥିପାଇଁ କି ମନ୍ତ୍ର ଜପ ବେଳେ ଏଇ କାର୍ଯ୍ୟ ମଧ୍ୟ କରାଯାଏ। ଦେବୀ ମା ବା ଦୁର୍ଗା ମା ହାତୀ ବାହନରେ ଏଥରକ ଆସିଛନ୍ତି। ତେଣୁ ହାତୀ ଆପଣ ଛୋଟ ଛୋଟ ହାତୀ କିଣିକି ମାଙ୍କୁ ଭେଟ ଚଢ଼ାନ୍ତୁ, ହାତୀ ପୂଜା କରନ୍ତୁ, ହାତୀକି ସଜେଇକି ମାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସୁଖ ସମୃଦ୍ଧିର ପ୍ରତୀକ ହେଉଛନ୍ତି ହାତୀ। ଏଣୁ ହାତୀ ପୂଜା ଆଜି କରିପାରିବେ।
ଇଏ ବହୁତ ଶୁଭ ରହିବ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତୃତୀୟା ଅଛି, ଆଶ୍ୱିନ ଶୁକ୍ଳ ତୃତୀୟା। ଚିତ୍ରା ତୁଳାରେ ଅଛନ୍ତି ଅପରାହ୍ନ 4ଟା 16 ପର୍ଯ୍ୟନ୍ତ, ତାପରେ ଆସିବେ ସ୍ୱାତି ତୁଳାକୁ। ଇନ୍ଦ୍ର ଯୋଗ ଅଛି ଆଜି। ସୂର୍ଯ୍ୟ ଉଦୟ ସମୟ 5ଟା 35, ଆଜିର ସୂର୍ଯ୍ୟାସ୍ତ 5ଟା 40। ଆଜିର ଶୁଭ ସମୟ 5ଟା 39ରୁ 8ଟା 3, 10ଟା 26ରୁ 11ଟା 38, 1:38ରୁ 4ଟା, ସନ୍ଧ୍ୟା 6ଟା 25ରୁ 7ଟା 13। ଆଜି ର ରାତ୍ରର ମଧ୍ୟ 8ଟା 50ରୁ 11ଟା। ଏହି ସମୟରେ ଆପଣ କୌଣସି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 38ରୁ 1:08, କାଳବେଳା 8ଟା 38ରୁ 10ଟା 8, ବାରବେଳା 11ଟା 38ରୁ 1:08। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି କିଛି ଯାତ୍ରା କରିବେ, କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ଆଜି ଆପଣଙ୍କର ଆଜି ସୁରୁଖୁରୁରେ ହେଇଯିବ। ପେପର ଡକୁମେଣ୍ଟ କାମ ବି ହେଇଯିବ। ଆଜି ଭଲ ଦିନ ଅଛି, ଆପଣ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ଦେବୀ ମାଙ୍କୁ ଅଙ୍ଗୁର କିମ୍ବା ପିଜୁଳି ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, ଛୋଟ ଛୋଟ କାମ ଆଜି କରିବାକୁ ପଡ଼ିବ ଆପଣଙ୍କୁ। ଠିକ ଭାବରେ ରେଷ୍ଟ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ। ଆଜି ଆପଣ ଟିକେ କେୟାରଫୁଲ ରହିବେ। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯାଇପାରେ କି କାହା ସହିତ ଶତ୍ରୁତା ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ସମୟ ଯୋଗା କରନ୍ତୁ। ତା ସହିତ ଆପଣ ଆଜି ଅଁଳାକୁ ଦେବୀ ମାଙ୍କୁ ଅର୍ପଣ କରିକି ଅଁଳା ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଏ କଲର। ମିଥୁନ ରାଶି, ଆପଣଙ୍କର ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ମନ୍ତ୍ର ଶୁଣିବେ, ଅନଲାଇନରେ ରହିବେ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ହବ। କାମ ବି ଆଜି ଭଲରେ ହେଇଯିବ। ଆପଣଙ୍କୁ ସପୋର୍ଟ ମିଳିଯିବ। ଖୁବ ସୁନ୍ଦର ଦିନ ଆଜି। ପିଲାଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ଟାଇମ୍ କଟେଇବେ। ଶୁଭ ରଙ୍ଗ ଗ୍ରୀନ୍ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ। କର୍କଟ ରାଶି, ଆପଣ ଖାଇବା ପିଇବା, ପର୍ସନାଲ କାମ, ପୁରୁଣା କାମ ଆଜି କନେକ୍ଟ ରହିବେ। ପୁରୁଣା ଜିନିଷକୁ ସଜାଡ଼ିବେ। ମା କିମ୍ବା ମାତୃସ୍ଥାନକୁ, ଫେଭରାଇଟ୍ ଜାଗାକୁ ଯାଇପାରନ୍ତି। ଆପଣଙ୍କର ମାଇଣ୍ଡରେ ଆସିବ ଘର କି ଗାଡ଼ି କିଣିବା ପାଇଁ କି ଏ ଦିଗ ବି କିଛି ଗୋଟେ ଭଲ ରେଜଲ୍ଟ ମିଳିବ। ପାରିବାରିକ ଲାଇଫ ଭଲ ରହିବ। କୌଣସି କାମକୁ ନିଜ ପ୍ଲାନିଂ ଅନୁସାରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ଆଜି ସେବା କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ନେବେ। ଆଜି ଫାଇନାନ୍ସ ଦିଗ ଭଲ ରହିବ। କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ଭଲ ରହିବ। ଆପଣଙ୍କର ନିଜର ପସନ୍ଦର କିଛି ସାମାନ କିଣାକିଣି କରିବେ। ଆପଣଙ୍କର କୌଣସି ପୁରୁଣା ହାବିଟ୍ ସହିତ ଆଜି କନେକ୍ଟ ହେବେ। ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। କନ୍ୟା ରାଶି, ଆଜି ଆପଣ କେୟାରଫୁଲ ରହିବେ। ବହୁତ ବଡ଼ ଆକାରରେ ଖର୍ଚ୍ଚ ହେଇପାରେ। ଖାଇବା ପିଇବାରେ ଖର୍ଚ୍ଚ ହେଇପାରେ, ଟ୍ରାଭେଲରେ ଖର୍ଚ୍ଚ ହେଇପାରେ। ଆପଣ ଆଜି କାହାକୁ କହିବେ, କଥାବାର୍ତ୍ତା ଆର୍ଗୁମେଣ୍ଟ ହେଇପାରେ। ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଇ କଲର। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କର ବହୁତ ଭଲ ଦିନ ଅଛି। କାମ ଭଲରେ ହେଇଯିବ। କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଆଜି ଆପଣ ଆଶୀର୍ବାଦ ମିଳିବ ଦେବୀ ମାଙ୍କର। କୌଣସି ଉପହାର ମିଳିପାରେ। ଖାଇବା ପିଇବା ଭଲ ରହିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଦେବୀ ମାଙ୍କୁ ଗ୍ରୀନ୍ ଚୁଡ଼ି କିମ୍ବା ଅଶୋକ ପତ୍ର ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଛି। ଆଜି ଆପଣ କିଛି ସ୍ୱପ୍ନ ଦେଖିବେ। ଆଜି ସ୍ପିରିଚୁଆଲ କନେକ୍ଟ ହେବାକୁ ଅଧିକ ଚାହିଁବେ। କିଛି ଆକ୍ଟିଭିଟି ମଧ୍ୟ କରିବେ।
ଆଜି କିଛି ସ୍ୱପ୍ନ ବି ଦେଖିବେ, ଗୋଟେ ସୁନ୍ଦର ସ୍ୱପ୍ନ ଦେଖିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ, ଗ୍ରୀନ୍ କଲର୍ ମଧ୍ୟ। ଆପଣ ଦେବୀ ମାଙ୍କ ପାଦରେ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ପ୍ରଫିଟ୍ ମିଳିବ, କାମ ବି କିଛି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କର ଆଜି କୌଣସି କାମକୁ ନେଇକି ପ୍ରଫିଟ୍ ବି ପାଇବେ। ଗୁରୁଜନ, ଭଲ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର୍। ଆପଣ ଆଜି ଘାସ କି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ଦେବୀ ମାଙ୍କୁ ଆଜି ପିଜୁଳି ପ୍ରସାଦ ଚଢ଼େଇକି ଖାଆନ୍ତୁ। ମକର ରାଶି, ଆପଣଙ୍କର କ୍ୟାରିୟର ଆଜିର କିଛି ଶୁଭ ସମ୍ବାଦ ମିଳିବ, କ୍ୟାରିୟର ଗ୍ରୋଥ ହେବ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ଆଜି ଉତ୍ସାହୀ ରହିବେ, କିଛି ଭଲ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ବ୍ରାଉନ୍ କଲର୍। ଆପଣ ଆଜି ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି, ଭାଗ୍ୟର ଶୁଭ ଫଳ କିଛି ପ୍ରାପ୍ତି ହେବ। ଆଜି ଅଲଗା ଲାଙ୍ଗୁଏଜ, ଅଲଗା ଲୋକ, ଅଲଗା କଣ୍ଟ୍ରିର ଲୋକଙ୍କ ସହିତ ଅନଲାଇନରେ କନେକ୍ଟ ହେବେ, ତାଙ୍କର କିଛି ଟକ୍ ଶୁଣିବେ, ମାଇଣ୍ଡକୁ ଉଚ୍ଚ କଥା ସବୁ ଆସିବ। ଆଜି ଆପଣ କିଛି ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଥଟ୍ ପ୍ରୋସେସ୍ ବହୁତ ଚେଞ୍ଜ ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁ ବହୁତ କାମ କରିବେ, ସେବା କରିବେ। ଆଜି ପଶୁମାନଙ୍କର ବି ସେବା କିଛି କରନ୍ତୁ, ତାଙ୍କ ସହିତ କନେକ୍ଟ ବି ହେବେ। କି ଶତ୍ରୁତା କରିପାରନ୍ତି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କୁ ଆଜି କୌଣସି କିଛି ପରିବର୍ତ୍ତନ ହବ। ମନ୍ତ୍ର, ତନ୍ତ୍ର, ପୂଜା ଏସବୁ କରିବାକୁ ଚାହିଁବେ। ଆଜି କୌଣସି ସତ୍ୟକୁ ଜାଣିବା ପାଇଁ କି ଟ୍ରାଏ କରିବେ, ସତ୍ୟ ବି ଅନୁସନ୍ଧାନ ବି କରିବେ, କିଛି ଜାଣିବେ। ଆଜି ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ ହେଇଯିବ। କୌଣସି ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକକୁ ନେଇକି ଆଜି ଅଧିକ ଟେନସନ ରହିବେ। କିଛି ସିକ୍ରେଟ ରିଭିଲ୍ ହବ, ଆଜି ଆପଣ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବ୍ଲୁ କଲର, ବ୍ଲାକ୍ କଲର ମଧ୍ୟ। ଆପଣ ଆଜି ଗୁଜୁରାତି ଲବଙ୍ଗକୁ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଦେବୀ କିଛି ଗଛ ଅଛି ଯୋଉଟାକି ଦେବୀ ମାଙ୍କ ସହିତ କନେକ୍ଟ ଥାଆନ୍ତି, ଯେମିତିକି ଅଶୋକ ଗଛ ଅଛି। ଅଶୋକ ଗଛକୁ ପୂଜା କରିବେ, ଅଶୋକ ଫୁଲ କି ଅଶୋକ ପତ୍ର ମାଙ୍କୁ ଅର୍ପଣ କରିପାରିବେ। ଆପଣ ଆଜି ଅଁଳା ଗଛ ପୂଜା କରିବେ, ଅଁଳା ପତ୍ର ଦେବୀ ମାଙ୍କୁ ଅର୍ପଣ କରିବେ। ଅଁଳା ମଧ୍ୟ ଅର୍ପଣ କରିକି ବାଣ୍ଟି ଦେବେ, କିଛି ଖାଇବେ ଆଉ କିଛି ବାଣ୍ଟି ଦେବେ ମଧ୍ୟ। ଆଜି ଆପଣ ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ର ପାଠ କରନ୍ତୁ। ତ୍ରିପୁରା ସୁନ୍ଦରଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆଜି ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।